ଆରେ ବୋହୂ, କୁକୁଡ଼ା ମାଂସଟା ତ ଭାରି ସୁଆଦିଆ ଲାଗୁଛି, ହେଲେ କାଇଁ ତା ଟେଷ୍ଟଟା କୋଲଗେଟ୍ ପେଷ୍ଟ ଭଳି ଲାଗୁଛି? କ'ଣ ହେଲା କି ବୋଉ? କୁକୁଡ଼ା ମାଂସଟା ରାନ୍ଧୁ ରାନ୍ଧୁ ଜଳିଗଲା ତ, ସେଥିପାଇଁ ତା ଜଳିଥିବା ଟାଙ୍କରେ କୋଲଗେଟ୍ ପେଷ୍ଟ ଲଗେଇଦେଲି, ତାକୁ ଜଳାପୋଡ଼ା ନ ହବା ପାଇଁ। ଆସ ଆସ, ମତେ ଆଉ ମୋ ମାଲକୁ ନିଅ। ହେ ଶଳାରେ, ସିଏ ମୋ ମାଲ ନା ତୋ ମାଲ ରେ?
ଆରେ, କେତେ ଟଙ୍କା?
ମୁଁ 30 ଟଙ୍କା, ଆଉ ମୋ ମାଲ 20 ଟଙ୍କା, ଆଉ ଏ ଶଳା କାଳିଆ 10 ଟଙ୍କା।
ଓହୋ, କିନ୍ତୁ ମତେ କୋବି ଆଉ ବାଇଗଣ ନବାର ଅଛି।
ଆରେ, କିନ୍ତୁ ମୋ ମାଲ ଏ କାଳିଆ ସହ ଯିବନି, ତାକୁ ମୁଁ ଜମା ଯିବାକୁ ଦେବିନି। ନାଇଁ ନାଇଁ ଭାଉଜ, ମୁଁ ପଳେଇବି। ଏ ଶଳା ବଜବଜିଆ ସାଙ୍ଗରେ ରହିକିରି ମୋ ମୁଣ୍ଡ ପାଗଳା ହେଇଗଲାଣି।
ଓ ହଉ, ଆ ଆ ଆ। ନେ ଖା।
ମୁଁ ଖାଇପାରିବିନି ଏ ଶୁଖିଲା ଘାସ।
ଆଚ୍ଛା, ଗାଈଠୁ ସବୁ କ୍ଷୀର ପିଇ ଦେଇ କହୁଛୁ ମତେ ଘାସ ଭଲ ଲାଗୁନି?
ହଁ, ମୋ ମା କ୍ଷୀର ଆଉ ମୁଁ ପିଅନ୍ତିନି କି?
ତୁ ସବୁ ପିଇଦବୁ ତ ମୁଁ କ'ଣ ପିଇବି?
ତୁ ମୋ ବାପାର କ୍ଷୀର ପିଇଦେ। ଏଇଠି ଶୁଣୁଛ, ମୋର ଆଜି ମହିଳା ସମିତି ମିଟିଂ ଅଛି। ମୁଁ କ'ଣ କରିବି? ଝିଅ ସ୍କୁଲ ଯାଇଛି, ଝିଅକୁ ସ୍କୁଲରୁ ଆଣିବ। ଭାତ ରାନ୍ଧି ଦେଇଛି, କ'ଣ ଟିକେ ତରକାରୀ ପତ୍ର କରିକି ଖାଇଦବ, ନହେଲେ କ'ଣ ପୋଡ଼ାପୋଡ଼ି କରିକି ଖାଇଦବ। ଆଉ କାଲିର ବାସି ରୁଟି ଭଜା ଅଛି, ଗରମ କରିକି ଖାଇଦବ। ମୁଁ ଖାଇପାରିବିନି ବାସି ଭଜା। କାଇଁ? ଗ୍ୟାସ୍ ହବ। କେବେଠୁ ମ? ସତ କଥା କହୁନ, ଶୁଖିଲା ଭଜା ତଣ୍ଟିରେ ଗଳିବନି? 3 ଦିନର ବାସି ଚିକେନ ତରକାରୀ ତ ତଣ୍ଟିରେ ଗଳି ଯାଉଛି, ସେତେବେଳେ ଆଉ ଗ୍ୟାସ୍ ହଉନି।